ଆବାସ କଳି, ଗାଁ ଗାଁରେ ବଢୁଛି ଅସନ୍ତୋଷ। ଗ୍ରାମସଭାକୁ ବର୍ଜନ କଲେ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଥିବା ହିତାଧିକାରୀ ଲିଷ୍ଟ ଫାଇନାଲ କରିବାକୁ ଆଜି ଗ୍ରାମସଭା ବସିବାର ଥିଲା। ହେଲେ ଅନେକ ସ୍ଥାନରେ ତାଲିକାରେ ଅନିୟମିତତା ଅଭିଯୋଗ କରି ଗ୍ରାମସଭାକୁ ବର୍ଜନ କରିଛନ୍ତି ଲୋକେ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କଂଗ୍ରେସ କହିଛି, ଦଲାଲ ଓ କର୍ମୀମାନେ ତାଲିକା ପ୍ରସ୍ତୁତ କରୁଛନ୍ତି, ଠିକଣା ଲୋକଙ୍କ ନାଁ ଆବାସ ତାଲିକାରେ ନାହିଁ। ଜବରଦସ୍ତ ଯେଉଁ ତାଲିକା ପ୍ରସ୍ତୁତ ହେବ ସେଥିରେ ସରକାରୀ ମୋହର ବାଜିବ ବୋଲି ଅଭିଯୋଗ କରିଛି କଂଗ୍ରେସ। ସେହିଭଳି ବିଜେପି କହିଛି, ଗରିବ ଲୋକଙ୍କୁ ଘର ଦେବାକୁ ସରକାରଙ୍କ ଆନ୍ତରିକତା ନାହିଁ, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି।
ଗରିବକୁ ଗ୍ରାମ ସଭାରେ କହିବାକୁ ସୁଯୋଗ ଦିଆଯିବନି, ଗରିବକୁ ଗ୍ରାମ ସଭାରେ ଅଟକେଇ ଦିଆଯିବ, ପହଞ୍ଚି ବି ପାରିବନି। ଯାହା ଥିଲା ଅତୀତରେ, ଏ ସରକାରର ଆରମ୍ଭରୁ ଆପଣ ଯେଉଁ ବ୍ୟବସ୍ଥା ଦେଖୁଥିଲେ ସେ ବ୍ୟବସ୍ଥା ବର୍ତ୍ତମାନ ଆହୁରି ଉତ୍କଟ ହେଇଛି। ଏଠି ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେଇମାନେ ସରକାରୀ ଦଳ ପାଇଁ କାମ କରୁଛନ୍ତି।
23 ବର୍ଷ ସରକାରରେ କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ ଟାର୍ଗେଟ ନେଇକି ଆମେ ଗରିବ ଲୋକଙ୍କ ଚାଳ ଘର ହଟେଇ ପକ୍କା ଘର କରିବା ପାଇଁ? ଆଉ ବିଜୁ ପକ୍କା ଘର ଯୋଜନା ମଧ୍ୟ ହେଇଛି, ଆଉ ସେଥିରେ ରାଜ୍ୟବାସୀଙ୍କୁ, ଗରିବ ଲୋକଙ୍କୁ କେତେ ଘର ଦେଇଛନ୍ତି? ଏ ଆନ୍ତରିକତା ନାହିଁ, ଏ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି।
ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଗ୍ରାମସଭା କିଛି ନୂଆ କଥା ନୁହେଁ। ଲୋକମାନେ ନିଜେ ବସିବେ, କେଉଁ ହିତାଧିକାରୀ ଘର ପାଇବେ ସେ କଥା ଜାଣିବେ। ପ୍ରତି ପଞ୍ଚାୟତରେ ତାଲିକା ଲାଗିଛି, କ୍ରସ୍ ଚେକ୍ ବି କରାଯାଇଛି। ଆଜି ସମ୍ବିଧାନ ଦିବସ। ଆମ ସମ୍ବିଧାନରେ ଗ୍ରାମସଭାକୁ ସ୍ୱୀକୃତି ଦିଆଯାଇଛି। ସବୁ ଜାଣି ଅବୁଝା ହେଲେ କିଏ ବୁଝାଇବ? ବିଜେପି ପାଖରେ ଯଦି ଯୋଗ୍ୟ କିମ୍ବା ଅଯୋଗ୍ୟଙ୍କ ତାଲିକା ଅଛି, ତାହେଲେ ସେମାନେ ପୋର୍ଟାଲରେ ଛାଡ଼ି ଦିଅନ୍ତୁ, ତାଲିକା କ୍ଲିନ୍ ହୋଇଯିବ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ ଏହି ଯୋଜନାରେ କେନ୍ଦ୍ରର ଅଂଶ 100% ଥିଲା। 2014 ପରଠାରୁ ଏହା କେନ୍ଦ୍ର ରାଜ୍ୟ ଭିତରେ 60:40 ହୋଇଛି। ପ୍ରଥମେ ଲୋଗୋ ପାଇଁ ଆଉ ଏବେ ଯୋଗ୍ୟ ଅଯୋଗ୍ୟ କଥା ଉଠାଇ ଏହାକୁ ଅଯଥା ଇସ୍ୟୁ କରୁଛି ବିଜେପି। ନିର୍ବାଚନକୁ ନଜରରେ ରଖି ଏଭଳି କରାଯାଉଛି ବୋଲି କହିଛି ବିଜେଡି।
କିଛି ଲାଭ ହେବନି। ସମ୍ବିଧାନ, ଆଜି ସମ୍ବିଧାନ ଦିବସ, ସମ୍ବିଧାନରେ ଯାହା ଗ୍ରାମ ସଭାକୁ ସ୍ୱୀକୃତି ଦିଆଯାଇଛି, ଯେଉଁ ଆମେଣ୍ଡମେଣ୍ଟ ହେଇଛି, ଏବଂ ତାକୁ ବି କହୁଛନ୍ତି ନୁହେଁ, ତାପରେ କିଏ ତାଙ୍କୁ ବୁଝେଇବ? ମୁଁ ଯଦି ଜାଣି ଅବୁଝା ହେବି, ଆଉ ବୁଝେଇବ କିଏ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ପଟେ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ବଢୁଛି ଅସନ୍ତୋଷ। ତେବେ ଆସନ୍ତା 29ରେ ପୁଣି ଗ୍ରାମସଭା ବସି ତାଲିକା ଫାଇନାଲ କରାଯିବ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।